Hi friends, good morning, welcome back my channel. ତ ଫାଷ୍ଟ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସାଥିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 8:15 ହେଇଛି। ତ ଏଠି ଦେଖନ୍ତୁ, ସକାଳର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ସରି, ସକାଳର କ'ଣ, ଇଏ ତ ପୁରା ଲଞ୍ଚର ରୋଷେଇ ରେଡ଼ି ହେଇଗଲାଣି। ତ ଲଞ୍ଚରେ ଆଜି ଭାତ, ଡାଲମା, ତାପରେ ଯେଉଁ କାଙ୍କଣ ଆଳୁ ଭଜା ହେଇଛି। ତ ଏଠି ପୋଡ଼ ପିଠା ବି ମାନେ ଆମର ହେଇଥିଲା କାଲି, ନାନାଙ୍କ ଘରେ ହେଇଥିଲା, ମୋ ବଡ଼ ନଣନ୍ଦଙ୍କ ଘରେ, ତାଙ୍କର ବୋଉଙ୍କର ନାନାଙ୍କର ମିଶିକି କରିଥିଲେ। ବହୁତ ହି ଟେଷ୍ଟି ଲାଗୁଛି ପୋଡ଼ ପିଠାଟା। ତ ଏବେ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଖାସ କରି ମୋ ଆଦି ବାବା କ'ଣ କରୁଛନ୍ତି, ଚାଲ ଟିକେ ଦେଖି ଆସିବା। ତ ପୋଡ଼ ପିଠାଟା ତ ବହୁତ ଟେଷ୍ଟି ଲାଗୁଛି। ତ ଫାଷ୍ଟ ଲାଇଟ୍ ଫ୍ୟାନ୍ ବନ୍ଦ କରିଥିଲି, ପୁଣି ମନେ ପଡ଼ିଲା ହଜବେଣ୍ଡ ପାଇଁ ତ ଶୀତଳ କରିଛି, ଆଉ ବନ୍ଦ କ'ଣ କରିବି, ତ ସେଥିପାଇଁ ଚାଲିଲି।
ରୋଷେଇ ସରିଲାଣି? ରୋଷେଇ ସରିଲାଣି? 8ଟା 10 15 ହେଇଛି, 20 ନାଇଁ, 8ଟା 20 25 ହେଲାଣି। ଇଏ କେମିତି ଗୋଟା ଗୋଟା ଆଳୁ କାଟି ପକେଇଛ? କଲରାରେ ସିଝିବ ଆଉ ଅଧା?
କଟା ହେଇକି ଲୁଣ ପାଣି, ରସୁଣ ପାଣି, ସବୁ ପାଣି।
ଦରସିଝା ତମକୁ ଦରସିଝା ଭଲ ଲାଗେ? ମତେ ବି। ମତେ ବି ସେ ଦରସିଝା ଦରଟା ଭଲ ଲାଗେ।
तो जब तक इन सब सूट की सर्विसिंग नहीं हो जाती, तुम कहीं मत जाना, क्योंकि ऐसे में तुम सिर्फ एक सिंपल रोबोट हो। इस वक्त तुम्हारे अंदर कोई नहीं है, इसलिए
ଆଦି ବାବା। ପାଠ ପଢ଼ିବାକୁ କହିଲି, ପଢ଼ିଲନି।
यही रहो।
ତ ଆଜି ମାଡ଼ ଖାଇବ ହେଲା। ରାତିରେ ଗୋଟେ ଭଲ ବାଡ଼ି ରଖିଥିବି, ମାଡ଼ ତ ଖାଇବ ଖାଇବ। ଆଜି ଅଙ୍ଗନବାଡ଼ି ଦିଦିଙ୍କି ବି ଫୋନ୍ କରି କହିବି କି ଆଦି ବାବାକୁ ଆଜି ସକାଳେ ପାଠ ପଢ଼ିବାକୁ କହିଲି, ଆଦି ବାବା ପଢ଼ିଲେନି। ତାକୁ କହିବ ସକାଳ ବେଳା ଘଣ୍ଟାଏ ସେମିତି ବହି ଧରିକି ବସିବ କି ଖାତା ବହି ଧରିକି ଆସିବ। ଠିକ୍ ଅଛି? ଓକେ, ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଦି ବାବା ବାହାରିଲେ ଅଙ୍ଗନବାଡ଼ି, କାହିଁକିନା ଟାଇମ୍ ଅଛି 9:30 ହେଲାଣି। ତ ମୁଁ ତାଙ୍କୁ ଗାଧେଇ ପାଧେଇ ଖୁଆଇ ଦେଇକି ତାଙ୍କୁ ପଠେଇଦେଲି, ତାଙ୍କ କାମ ସାରିକି ତାଙ୍କୁ ପଠେଇଦେଲି ଅଙ୍ଗନବାଡ଼ି। ତ ତାଙ୍କୁ ସେ ସବୁଦିନ ଯାଆନ୍ତି ତାଙ୍କ ସାଇକେଲ ନେଇ ଅଙ୍ଗନବାଡ଼ି, କିନ୍ତୁ ତାଙ୍କର ଆଜି ଇଚ୍ଛା ହେଇଛି ଜେଜେଙ୍କ ସାଙ୍ଗରେ ତାଙ୍କର ଯିବେ ବୋଲି। ତ ଆଜି ତାଙ୍କ ଜେଜେଙ୍କ ସାଙ୍ଗରେ ସେ ଅଙ୍ଗନବାଡ଼ି ଯାଉଛନ୍ତି। ତ ଟିକେ ଡରି ଡରି ଯାଉଛନ୍ତି, କାହିଁକିନା ମୁଁ ତାଙ୍କୁ କହିଛି ତୁମେ ପାଠ ପଢ଼ିନ ତ ତୁମ ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ମାନେ ଆଗରେ କମ୍ପ୍ଲେନ୍ କରିବି ବୋଲି। ତ ସେ ମନା କରୁଥିଲେ, ନାଇଁ ମମି, କରିବନି ବୋଲିକି। ତ ମୁଁ ତ କରିବିନି, ତାଙ୍କୁ ବାସ୍ ଜଷ୍ଟ ଡରେଇ ଦେଉଥିଲି। ତ ସେଥିପାଇଁ ସେ ଟିକେ ଡରି ଡରି ଯାଉଛନ୍ତି ଆଜି, କାଳେ ଦିଦି ପାଟି କରିବେ, କ'ଣ କରିବେ, ମମି ଯଦି ଫୋନ୍ କରି କହିଦେବ ଦିଦିଙ୍କି ତ କାଳେ ଦିଦି ପାଟି କରିବେ କ'ଣ, ସେଥିପାଇଁ ଆଦି ବାବା ଟିକେ ଡରି ଡରି ଯାଉଛନ୍ତି। ତ ଆଦି ବାବାଙ୍କୁ ପଠେଇ ଦେଇକି ମୁଁ ଏଠି ଯେତିକି ସବୁ ସଫାସଫି ହେଇଥିଲା ଜିନିଷ ସବୁ, ତ ମୁଁ ଏଠି ଫାଷ୍ଟ ତାକୁ ଶୁଖାଶୁଖି କରିଦେବି। ତ ବର୍ଷା ଦିନ ସିନା, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖରା ମାରିଛି, ଯେମିତି ଖରା ଦିନ ଭଳିଆ, ବୈଶାଖ ମାସ ଖରା ଦିନ ଭଳିଆ ପୁରା ଖରା ମାରିଛି ଜୋରସୋରରେ। ଯେମିତି ଖରା ମାରିଛି, ମାନେ ଶୁଖିଯିବ ସବୁ ଜିନିଷ ବହୁତ ଜଲ୍ଦି, ପ୍ରବଳ ଖରା ମାରୁଛି। ତ ତଳେ କିଛି ଜିନିଷ ଅଳ୍ପ ମାନେ ଜାଗା ହେଲାନି, ତ ସେଥିପାଇଁ ଛାତ ଉପରକୁ ମୁଁ ଆଉ ଅଳ୍ପ ନେଇ ଆସିଛି ଶୁଖେଇବା ପାଇଁ। ତ ଆଜି ସକାଳେ ହିଁ ହଜବେଣ୍ଡକୁ କହିଥିଲି ଏ ତାର ଟଙ୍ଗେଇବା ପାଇଁ, ତ ଆଜି ସକାଳେ ହଜବେଣ୍ଡ ତାର ଟଙ୍ଗେଇ ଦେଇଥିଲେ। ତ ଜଷ୍ଟ ବାଉଁଶ ପୋତା ଛୋଟିଆ ଜାଗାଟେ ହେଇଥିଲା, କିନ୍ତୁ ମୁଁ ତାଙ୍କୁ କହିଲି ନାଇଁ, ଏଠୁ ଏପଟରୁ ସେପଟ ବାଉଁଶ ପୋତିକି ତାରଟା ବାନ୍ଧି ଦିଅ, ଯେମିତିକି ବହୁତ ଜିନିଷ ଶୁଖେଇ ହେବ। ତ ହଜବେଣ୍ଡ ଏଠି ତାର ବି ବାନ୍ଧି ଦେଇଛନ୍ତି, ଯେଉଁଟାକି ଭଲ ଲାଗୁଛି। ଛାତ ଉପରେ ତ ଜିନ୍ ପ୍ୟାଣ୍ଟ ହେରିକା ପକେଇଦେଲେ ପ୍ରବଳ ଖରା ମାରୁଛି, ଶୁଖିଯିବ ପୁରା ସହଜରେ, ପୁରା ଶୁଖିଯିବ। ତ ଏଠି ମୋର ଯେତିକି ସବୁ ଜିନିଷ ଅଛି ମୁଁ ଶୁଖାଶୁଖି କରିଦେଇକି ମୋର ପଳେଇ ଆସିଥିଲି। ପଳେଇ ଆସିଲା ପରେ ବାପା ମାନେ ଆଦି ବାବାଙ୍କୁ ଛାଡ଼ି ଦେଇ ଆସିଥିଲେ। ତାପରେ ମୁଁ ତାଙ୍କୁ ଖାଇବାକୁ ଦେଇଦେଇକି, କାରଣ ଟାଇମ୍ 10ଟା ବାଜିଯାଇଥିଲା, ଆଦି ବାବାଙ୍କୁ ଛାଡ଼ିକି ଆସିଲା ପରେ ମୁଁ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୋର ଯେତିକ ସବୁ ବାସନ ସବୁ ପଡ଼ିଥିଲା, ହଜବେଣ୍ଡ ଖାଇକି ଯାଇଥିଲେ, ତାଙ୍କ ପାଇଁ ଯେଉଁ ସବୁ ଶୀତଳ ହେଇଥିଲା, ତାପରେ ଆଦି ବାବା ଖାଇଥିଲେ, ତାପରେ ବାପା ଖାଇଲେ। ତାପରେ ଯେତେକ ସବୁ ବାସନ ସବୁ ଥିଲା, ତ ସବୁ ଯାକ ମଜାମଜି କରିକି ଆଣିକି ମୁଁ ଏଇଠି ସବୁ ମାନେ ନିଗାଡ଼ିକି ଥୋଇ ଦେଉଛି। ତ ଉପର ବାସନ ଷ୍ଟାଣ୍ଡଟା ହେଉଛି, ମାନେ ଉପରଟା ମୁଁ ବାସନ ରଖେ, ଆଉ ତଳ ଥାକଟା ହଜବେଣ୍ଡଙ୍କର ସବୁ କାମ ଜିନିଷ ସବୁ ରଖନ୍ତି। ତ ଏ ଘରେ ଖାଲି ଗ୍ୟାସ୍ ଅଛି ଆଉ ବାସନ ଜିନିଷ ଅଛି, ଆଉ ମାନେ ରୋଷେଇ ଜିନିଷ କିଛି ନାହିଁ, କାହିଁକିନା ଏ ଘରେ ଟିକେ ମୂଷା ଫୁଷା ପଶା ପଶି କରନ୍ତି, ସେଥିପାଇଁ ଏ ଘରେ ପରିବା ରୁହେନି। ଖାଲି ମୋର ତ ଚୁଲିରେ ରୋଷେଇ ହୁଏ, ତ ଚୁଲି ପାଖରେ ସବୁ ଯେତକ ଡବା ଡବି, ଯେମିତି ହଳଦୀ ଡବା, ଲୁଣ ଡବା ସବୁ ଚୁଲି ପାଖରେ ଥାଏ। ଏପଟେ ଖାଲି ଗ୍ୟାସ୍ଟା ଅଛି ଆଉ ବାସନ ଅଛି ବାସ୍, ଆଉ ସବୁ ହଜବେଣ୍ଡଙ୍କର କାମ ଜିନିଷ, ବାପାଙ୍କର ତନ୍ତର ସୂତା ଫୁତା ବାକି ଏଇ ଘରେ ସବୁ ଥାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ କାମ ସାରିକି ଏଠି ବସି ପଳେଇ ଆସିଛି, ମାନେ ଦ୍ୱିପହର ପାଇଁ ସଜନା ଶାଗ ଭାଜିବା ପାଇଁ। ତ ଆଜି ନଈକୂଳରୁ ବାପା କିଛି ଛତୁ ତୋଳିକି ଆଣିଥିଲେ, ମାନେ କିଛି ବୋଲିକି ବହୁତ ହି ଅଳ୍ପ ଛତୁ ଆଣିଥିଲେ। ଯେହେତୁ ଛତୁ ମାନେ ସମସ୍ତଙ୍କୁ ଭଲ ଲାଗେ, ତ ନଈରେ ବାଲି ଛତୁ ହେଇଥିଲା ଅଳ୍ପ, ତ ବାପାଙ୍କର ଇଚ୍ଛା ହେଲାନି ଛାଡ଼ିକି ଆସିବା ପାଇଁ। ତ ସେଥିପାଇଁ କି ଅଳ୍ପ ଗୋଟେ ଦୁଇଟା ହଉ ପଛେ ବାପା ତୋଳିକି ନେଇ ଆସିଛନ୍ତି, ବହୁତ ହି ଅଳ୍ପ ଛତୁ। ତ ଶାଗ ବୋଉ କହିଲେ ଶାଗ ତ ଭଜା ହେବ, ତ ତା ଦେହରେ ଭାଜିକି ଛତୁଟା ଟିକେ ପକାଇଦେବୁ, ଯାହା ବି ହେଲେ ଟିକେ ତ ବାସ୍ନା ହେବ ଛତୁର। ତ ସେଥିପାଇଁ କି ମୁଁ ଟିକେ ଦେଖନ୍ତୁ, ପୁରା ବହୁତ ହି ଅଳ୍ପ ଛତୁ, ବହୁତ କମ୍ ଛତୁ। ତ ଏଠି ମୁଁ ଆଗ ଶାଗ ବି ଭାଜି ଦେଇଥିଲି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ହେଇଯାଇଥିଲା 12ଟା ପରେ। ଆଦି ବାବା ଅଙ୍ଗନବାଡ଼ିରୁ ପଳେଇ ଆସିଛନ୍ତି। ତ ଆଦି ବାବା ଏଠି ଦେଖନ୍ତୁ, ମାନେ ତାଙ୍କର ଏବେ ନିଶା ଲାଗିଛି ସବୁ ଜିନିଷ ଭଙ୍ଗା ଭଙ୍ଗି କରିବାରେ। ତ ଏଠି ସେ ଭାଙ୍ଗିକି ରଖୁଥିଲେ। ତ ମୁଁ ଏବେ କହିଲି, ଏଇଟା ବା କାଲିର ଗଞ୍ଜି, ତମେ କାଲି ପିନ୍ଧିଥିଲ। ତ ସେଥିପାଇଁ କି ଆଦି ବାବାଙ୍କୁ ମାନେ ସେ ଗଞ୍ଜିଟା ସେପଟେ ରଖିଦେଲି, ଫୋପାଡ଼ି ଦେଲି, ମାନେ ସଫାସଫି କରିବା ପାଇଁ। ତ ଆଦି ବାବା ପଳେଇଲେ ତାଙ୍କ ରୁମ୍କୁ। ତ ଏଠି ଦେଖନ୍ତୁ, ମୁଁ ରେଡ଼ି କରିକି ନେଇ ଆସିଛି। ତ ଏଠି ଦେଖନ୍ତୁ, ମୁଁ ଛତୁ କେତିକି ପୁରା କମ୍ ଛତୁ, ଫାଷ୍ଟ ଛତୁକୁ ଭାଜି ଦେଇଛି। ତାପରେ ଏପଟେ ମୁଁ ପିଆଜ ପକେଇଛି ଭାଜିବା ପାଇଁ। ତ ଏପଟେ ଶାଗ ବି ବତୁରେଇ ଦେଇଛି ପାଣିରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ତ ଏଥିରେ ଛତୁ ମୁଁ ପକେଇ ଦେଇଛି, କିନ୍ତୁ ପୁରା ବହୁତ ହି କମ୍ ଛତୁ ଥିଲା, ସେଥିପାଇଁ ଜଣା ପଡ଼ୁନି ଶାଗରେ। ତ ମୁଁ ଏଠି ଶାଗ ଭଜା ସରିଗଲା। ତ ମା ତ ଆମର ଶାଗ ଖାଇବେନି, ଟାଇମ୍ ଗୋଟେ ବାଜିଗଲା, ଗୋଟେ ପାଖାପାଖି ହେବ। ତ ଫାଷ୍ଟ ମୁଁ କ'ଣ କଲି ନା, ଯେତିକି ସବୁ ମାନେ ଯାହା ସବୁ ରୋଷେଇ ହୁଏ, ଫାଷ୍ଟ ତ ଅଗ୍ନି ଦେବତାଙ୍କୁ ଦିଆ ହୁଏ। ତ ମୁଁ ଟିକେ ପକେଇଦେଲି। ତାପରେ ଏପଟେ ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ବାଇଗଣ ପୋଡ଼ି ଦେଇଛି, କାହିଁକିନା ମା ନା ଶାଗ ଭଜା ଖାଇବେ ନା ସକାଳର କାଙ୍କଣ ଭଜା ହେଇଛି ଯେଉଁ ତାକୁ ଖାଇବେ। ମା ତ ଏମିତିରେ କିଛି ବି ଖାଉନାହାନ୍ତି, ତାଙ୍କ ପାଟିକି କିଛି ଭଲ ଲାଗୁନି। ତ ସେଥିପାଇଁ ମାଆଙ୍କୁ ବାଇଗଣ ପୋଡ଼ା ଟିକେ ଭଲ ଲାଗେ। ତ ସେଥିପାଇଁ ମାଆଙ୍କ ପାଇଁ ବାଇଗଣ ପୋଡ଼ି ଦେଇଛି।
ଏଇଟା ଗୋଟେ ଛୋଟ ଛୋଟ ହେଇକି ଫୁଟିଲା ହେଲା। ଯେତେବେଳେ ଅଣିଆ ଥିବ ଏମିତି ହେଇକି ଆଉ ଗୋଟେ ହେଲେ ଫୁଟିଛି ଛାଡ଼ିଯିବ। ଆଉ ଏମିତି ଅଣା କେତେ ଆଣିଆ?
ସେଟା ସୂତା ବାଣ।
ହଁ, ସୂତା ବାଣ।
ସୂତା ବାଣ ତମେ ଫୁଟେଇବ? ହଉ।
ଦେଖିଛି।
ଗଡ଼େଇ ଦେଲା, ଗଡ଼େଇ ଦେଲା। ଏପଟ ଏପଟ, ତଳେ ପଡ଼ିବ, ଖଟ ଉପରେ ଗଡ଼େଇବ।
ତ ଫ୍ରେଣ୍ଡସ୍, ଏପଟେ ସମସ୍ତଙ୍କୁ ଖାଇବାକୁ ଦେଇସାରି ଫାଷ୍ଟ ମାଆଙ୍କୁ ଖାଇବାକୁ ଦେଲି, ତାପରେ ବାପା ବୋଉଙ୍କୁ ଖାଇବାକୁ ଦେଇକି ତାପରେ ଆମେ ବସିଯାଇଛୁ ମା ପୁଅ ଖାଇବା ପାଇଁ। ତ ଆଦି ବାବା ତ ଅଙ୍ଗନବାଡ଼ି ଯାହା ଖାଇକି ଆସନ୍ତି, ମୋତେ ଭଲ ଲାଗେନି, କାରଣ ଛୋଟ ପିଲା ହାତରେ ପେଟ ପୁରିନି ଖାଇଲେ। ତ ମୁଁ ସେଥିପାଇଁ ମୁଁ ଖାଇଲା ବେଳେ ଆଦି ବାବାଙ୍କୁ ଟିକେ ଡାକିଦିଏ, ସିଏ ବି ଆସନ୍ତି ସଉକରେ ପୁରା ମୋ ସାଙ୍ଗରେ ବସିକି ଖାଆନ୍ତି। ତ ଶାଗ ଭଜା ହେଇଛି, ଆଦି ବାବାଙ୍କୁ ଶାଗ ଭଜା ବି ଭଲ ଲାଗେ, ଆଳୁ ଭଜା ବି ଭଲ ଲାଗେ। ତ ମୁଁ ଡାକିଦେଲି, ଆଦି ବାବା ପଳେଇ ଆସିଲେ ଖାଇବା ପାଇଁ। ତ ଆଦି ବାବାଙ୍କର ମୋର ମଜାରେ ଖାଉଛୁ ଗପି ଗପି ମା ପୁଅ। ତ ଏଠି ଆଦି ବାବା ମୋତେ କହୁଛନ୍ତି, ମମି ମୋତେ ଫୋନ୍ ଦିଅ, ମୁଁ ଫୋନ୍ ଦେଖିବି। ତ ମୁଁ ଜଷ୍ଟ ତାଙ୍କୁ କହିଲି ଟିକେ ରହିଥାଅ କି ଟିକେ ଜଷ୍ଟ ଛୋଟ ଭିଡ଼ିଓଟେ ବନେଇଦିଏ, ତାପରେ ଦେବି। ତାଙ୍କର ହେଲାନି, ସେ ସେଇଠୁ ଆର ଫୋନ୍ଟାକୁ ନେଇ ଆଇଲେ ଦେଖିବା ପାଇଁ। ମାନେ ଏଥିରେ ତ ସିମ୍ ଫିମ୍ କିଛି ନାହିଁ, ଜଷ୍ଟ ଫୋନ୍ଟା ଖାଲି ଥୁଆ ହେଇଛି। ତ ତାଙ୍କର ଏଥିରେ ଗେମ୍ ଲୋଡ଼୍ ଅଛି, ମାନେ ସେ ଗେମ୍ ହିଁ ଖେଳନ୍ତି ସେଇ ଫୋନ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଦି ବାବା ଶୋଇକି ଉଠିକି ଏବେ କ'ଣ ଭଙ୍ଗା ଭଙ୍ଗି କାମରେ ଟିକେ ବ୍ୟସ୍ତ ରହିଯାଇଛନ୍ତି। ଆଦି ବାବାଙ୍କୁ ଏବେ ଜମାରୁ ବି ଭଲ ଲାଗୁନି। ଖଟ ଉପରେ ଗୋଟେ କିଛି ଜିନିଷ ପଡ଼ିଲେ କି ଖଟ ଉପରଟା ଟିକେ ଅସଜଡ଼ା ହେଇ ରହିଲା, ଆଦି ବାବାଙ୍କୁ ଜମାରୁ ବି ଭଲ ଲାଗୁନି। ସେ ନିଜେ ନିଜେ ଖାଲି ସଜାଡ଼ି ପକାଉଛନ୍ତି। ତ ମୁଁ ଆଦି ବାବାଙ୍କ ପାଇଁ ହର୍ଲିକ୍ସ ନେଇକି ଆସିଛି। ଟାଇମ୍ ହେଲାଣି 5:30। ଆଦି ବାବାଙ୍କ ହର୍ଲିକ୍ସ ପିଇବା ଟାଇମ୍ ହେଇଗଲାଣି। ତ ମୁଁ ଆଦି ବାବାଙ୍କୁ ହର୍ଲିକ୍ସ ଦେଇଦେଇ ବାକି ସବୁ ଜିନିଷ ଯାହା ଅଛି ମୁଁ ଭଙ୍ଗା ଭଙ୍ଗି କରିଦେଉଛି। ତ ଏଠି ଦେଖନ୍ତୁ, ଆଦି ବାବା ହର୍ଲିକ୍ସ ପିଇ ସାରିକି ତଥାପି ସେ ପୁଣି ତାଙ୍କ ଭଙ୍ଗା ଭଙ୍ଗି କାମରେ ଲାଗିଯାଉଛନ୍ତି, କାରଣ ଆଦି ବାବାକୁ ଜମାରୁ ବି ଭଲ ଲାଗୁନି। ତ ସେ କହୁଛନ୍ତି ନିଜେ ନିଜେ ମୁଁ ଏକା ଏକା ମୋର ସଜାଡ଼ିବି, ତମେ ମମି ଲାଗନି ଜମା। ତ ଏଠି ମୁଁ କହୁଛି ନାଇଁ, ତୁମର ଖେଳିବା ଟାଇମ୍ ହେଇଗଲାଣି, ତ ଏବେ ଯାଅ ଖେଳିବା ପାଇଁ। ଆଦି ବାବାଙ୍କୁ ଏବେ ବାହାରେ ଖେଳିବାକୁ ଭଲ ଲାଗୁନି, କାହିଁକି ନା ଆଦି ବାବାଙ୍କ ସାଙ୍ଗ କେହି ନାହାନ୍ତି। ତ ସମସ୍ତେ ତାଙ୍କ ଟାଇମ୍ରେ ଟ୍ୟୁସନ୍ ପଳାଉଛନ୍ତି, ତ ଆଦି ବାବା ଏକା ହେଇଯାଉଛନ୍ତି। ତ ସେ 6ଟାରୁ 6:30 ମାତ୍ର ଖେଳୁଛନ୍ତି, କାରଣ 6ଟାରେ ମାନେ ପିଲାଙ୍କର ସବୁ 6ଟା ବେଳକୁ ଛୁଟି ହେଉଛି ଟ୍ୟୁସନ୍। ତ ଆଦି ବାବା ପଳେଇଲେ ଖେଳିବାକୁ। ତ ଆଦି ବାବା ଖେଳିବାକୁ ଗଲା ପରେ ମୁଁ ଆଜି ବୁଧବାର, ତ ଲିପା ପୋଛା ଥିଲା, ତ ଓଳା ଓଳି ଲିପା ପୋଛା ସବୁ ତଳ ଘର ସରିସାରିଲା ପରେ।
ପରେ ଉପର ଘରକୁ ପଳେଇ ଆସିଛି। ତ ତଳ ଘର ମୁଁ ଏକା କରେନି, ସାନ ବୋଉଙ୍କର ମୋର ମିଶିକି କରୁ। ତ ସାନ ବୋଉଙ୍କର ସେପଟ ମାଟି ଘର କାମ, ମାନେ ଓଳାଓଳି ଲିପାପୋଛା ସାନ ବୋଉଙ୍କର। ତ ପକ୍କା ଘର ତକ ଓଳାଓଳି ଲିପାପୋଛା ମୁଁ କରେ। ତ ତଳ ପକ୍କା ଘର ଲିପାପୋଛା ସାରିକି ଉପର ଘରକୁ ପଳେଇ ଆସିଛି। ତ ଉପର ଘର ମୁଁ ଓଳା ପୋଳା ସରିଗଲା, ଜଷ୍ଟ ଖାଲି ପୋଛାପୋଛି ସରିଲା ପରେ ମୋର କାମ ସରିବ। ତାପରେ ମୁଁ ଟିକେ ଛାତ ଉପରେ ହାୱା ପବନ ଖାଇବି। ତାପରେ ପବନ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ତଳକୁ ଯିବି, ସଞ୍ଜ ଫଞ୍ଜ ଦିଆ ହେଇକି ଆଦି ବାବାଙ୍କୁ ପାଠ ପଢ଼େଇବି, ତାପରେ ଯାଇକି ରୋଷେଇ ହେବ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ସରିଗଲା ଲିପାପୋଛା। ତ ଲିପାପୋଛା ସରିଲା ପରେ ତ କିଛି ଜିନିଷ ମୁଁ ଯେଉଁ ଛାତ ଉପରେ ଯେଉଁ ସବୁ ଶୁଖେଇଥିଲି, ତ ସେଗୁଡ଼ା ସବୁ ମାନେ ତୋଳି ଆଣିଥିଲି। ତ ଏପଟେ ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିଦେଉଛି। ତ ତଳ ଯେତେକ ଥିଲା ସଫାସଫି, ତଳେ ଯେତେକ ଖରାବେଳେ ଶୁଖେଇଥିଲି 10ଟା ବେଳେ, ତ ସେଗୁଡ଼ା ସବୁ ତ ସେତେବେଳେ ଭାଙ୍ଗି ଦେଇଥିଲି। ତ ଛାତ ଉପରେ ଯେତେକ ସବୁ ଶୁଖୁଥିଲା, ତ ସେଗୁଡ଼ା ଏଇଗୁଡ଼ା ସବୁ ଏବେ ଭଙ୍ଗା ଭଙ୍ଗି କରିଦେଲେ ମୋର ସରିଯିବ କାମ। ତାପରେ ମୁଁ ଟିକେ ଯିବି ଛାତ ଉପରେ ବସିବି। ଆଦି ବାବା ତ ଯାଇଛନ୍ତି ଖେଳିବାକୁ, ଆସିବେ 6:30 ବେଳକୁ, ତାପରେ ଯାଇ ତାଙ୍କୁ ଖୁଆଇବି। ତ ସେ ପର୍ଯ୍ୟନ୍ତ ଯାଇ ମୁଁ ଟିକେ ଛାତ ଉପରେ ବସିକି ପବନ ଖାଇବି। ତ ଏତିକିବେଳେ 4ଟା ବେଳକୁ ଛାତ ଉପରେ ବହୁତ ଭଲ ପବନ ଦିଏ।